ମାଲକାନଗିରି ମାଥିଲି ଥାନା ଗୋବିନ୍ଦପାଲି ଅଞ୍ଚଳରେ କଲେଜ କ୍ୟାମ୍ପସରେ ଛାତ୍ରୀଙ୍କୁ ଅସଦାଚରଣ ଓ ଫଟୋ ଉଠାଇବା ଅଭିଯୋଗ ଘଟଣାରେ ନୂଆ ମୋଡ଼। ଘଟଣାର ପ୍ରତ୍ୟକ୍ଷଦର୍ଶୀ ଏବଂ ନିଜେ ଦୁର୍ବ୍ୟବହାରର ଶିକାର ହୋଇଥିବା ଜଣେ ଅଧ୍ୟାପକ ଏହି ଘଟଣା ସମ୍ପର୍କରେ କିଛି ଜାଣିନଥିବା କହିଥିବା ବେଳେ କଲେଜ ଅଧ୍ୟକ୍ଷ ମଧ୍ୟ ଏହାକୁ ମିଛ ବୋଲି କହିଛନ୍ତି। ସେପଟେ ସିଡବ୍ଲ୍ୟୁସିଙ୍କୁ ଭେଟି ଅନ୍ୟ କଲେଜରେ ତାଙ୍କ ପାଠପଢ଼ାର ବନ୍ଦୋବସ୍ତ କରିବାକୁ ନିବେଦନ କରିଛନ୍ତି ପୀଡ଼ିତା।
ମାଥିଲି ଅସଦାଚରଣ ଅଭିଯୋଗ ଘଟଣାରେ ଟ୍ୱିଷ୍ଟ। ସନ୍ଦେହ ଘେରରେ ଘଟଣାର ଏକମାତ୍ର ସାକ୍ଷୀ କୁହାଯାଉଥିବା ଅଧ୍ୟାପକଙ୍କ ଭୂମିକା। କଲେଜ କ୍ୟାମ୍ପସରେ ତିନି ଅଣଛାତ୍ର ତାଙ୍କୁ ଅସଦାଚରଣ କରିବା ସହ ଫଟୋ ଉଠାଇଥିବା କହିଥିଲେ ପୀଡ଼ିତା। ତା ସହ କହିଥିଲେ, ଏହାକୁ ବିରୋଧ କରିବାରୁ ଓଡ଼ିଆ ଅଧ୍ୟାପକ ଅଜୟ ସୁତାର ବି ହୋଇଥିଲେ ଦୁର୍ବ୍ୟବହାରର ଶିକାର। କିନ୍ତୁ ଏବେ ପୀଡ଼ିତାଙ୍କ ସମ୍ପର୍କୀୟ ଅଭିଯୋଗ କରିଛନ୍ତି, ମାମଲା ପ୍ରତ୍ୟାହାର ପାଇଁ ଅଜୟ ନିଜେ ତାଙ୍କୁ ଫୋନ୍ରେ ପ୍ରଲୋଭନ ଦେଖାଉଛନ୍ତି ଓ ଧମକ ବି ଦେଉଛନ୍ତି। ଅନ୍ୟପକ୍ଷରେ ଏହି ଅଭିଯୋଗକୁ ଖଣ୍ଡନ କରିବା ସହ ସେଦିନ ଘଟଣା ସମ୍ପର୍କରେ ସେ କିଛି ଜାଣିନଥିବା କହିଛନ୍ତି ଅଜୟ। କହିଛନ୍ତି, ସେ ସେତେବେଳେ ଘଟଣାସ୍ଥଳରେ ନୁହେଁ, ବରଂ କ୍ଲାସରୁମ୍ରେ ଥିଲେ। କଲେଜ ଅଧ୍ୟକ୍ଷ ମଧ୍ୟ ଏହି ଅଭିଯୋଗ ମିଛ ଏବଂ ଛାତ୍ରୀ ଜଣକ ଅଭିନୟ କରୁଛନ୍ତି ବୋଲି କହିଛନ୍ତି।
ସେ ଧମକ ଦେଉଛନ୍ତି ଯେ ଆମେ ଏଇ କେସ୍ଟାକୁ ୱିଡ୍ର କରିଦେବା ପାଇଁ, ଆଉ ସେମାନେ ପଇସାର ଲୋଭ ଲାଳସା ଆମକୁ ଦେଖାଉଛନ୍ତି। ସେ ଖାଲି କହୁଛନ୍ତି ଯେ ଯଦି ତମେ ସେ ଦୁଇ ଜଣଙ୍କୁ ଆରେଷ୍ଟ କରିଦେଇ ମୋତେ ଯଦି ଛାଡ଼ିଦେବ, ତାହେଲେ ମୋତେ ଗୋବିନ୍ଦପାଲି ଗାଁରେ ଗୋଡ଼ିଏ ଗୋଡ଼ିଏ ହାଣିଦେବେ।
ଯେଉଁ ଆଧାରରେ ସେମାନେ ଅଭିଯୋଗ କରୁଛନ୍ତି, ସେ ତାରିଖରେ ମୁଁ କ୍ଲାସ୍ରେ ହିଁ ଥିଲି। ଏଇଟା ଯେହେତୁ ମୋର ଆତ୍ମସମ୍ମାନର ମୋତେ ନେଇକି କରାଯାଇଛି ବା ମୋତେ ସାକ୍ଷୀ ହିସାବରେ ସେମାନେ ରଖିଛନ୍ତି, ତେଣୁ ଏଟାକୁ ଗଲେ ମୋର ଆତ୍ମସମ୍ମାନ ଯାଉଛି ନା। ରେକର୍ଡ଼ ତାଙ୍କର ସେ ଯାହା ରଖିଥିବେ କ'ଣ, ମୁଁ ପ୍ରଲୋଭନ ନାହିଁ, କାରଣ ଏଥିପାଇଁ ମୋତେ ସମସ୍ତେ ଆସିକି ପ୍ରେସର ବି କରିଛନ୍ତି ଗାଁରୁ।
ନ୍ୟୁଜ୍ରେ ସବୁ ଯେଉଁ ବାହାରିଲା, ସେଗୁଡ଼ାକ ସମ୍ପୂର୍ଣ୍ଣ ମିଥ୍ୟା। ଝିଅର ସେ କ'ଣ ଆଗରୁ ବି କ'ଣ ସେମିତି ଥିଲା ବୋଲି ମୋ ରେକର୍ଡ଼ କହୁଛି। ଆଉ ସେ କ'ଣ ପାଇଁ ଅଭିନୟ କରୁଛି, ମୁଁ ଆଉ ଏତେ କଥା କହିପାରିବିନି।
ଏପଟେ ଏହି ଘଟଣା ପରେ ଆଉ ସେହି କଲେଜ ଯିବାକୁ ଚାହୁଁନାହାନ୍ତି ପୀଡ଼ିତା। ନିଜ ସମ୍ପର୍କୀୟଙ୍କ ସହ ସେ ସିଡବ୍ଲ୍ୟୁସି କାର୍ଯ୍ୟାଳୟରେ ପହଞ୍ଚି ସହାୟତା ମାଗିଛନ୍ତି। ପରୀକ୍ଷାକୁ ଆଉ 3 ମାସ ବାକି ଥିବାରୁ ଅନ୍ୟ କଲେଜରେ ତାଙ୍କ ପଢ଼ିବା ବ୍ୟବସ୍ଥା କରାଯାଉ ବୋଲି ସେ ନିବେଦନ କରିଛନ୍ତି। ଘଟଣାକୁ 5 ଦିନ ବିତିଥିଲେ ବି ପୋଲିସର ହାତ ଏଯାଏଁ ଖାଲି। ସେପଟେ ଜଣେ ଅଭିଯୁକ୍ତଙ୍କ ଭାଇ କହିଛନ୍ତି, ଘଟଣା ଦିନ ତାଙ୍କ ଭାଇ ଭୁବନେଶ୍ୱରରେ ଥିଲେ।
ସେଇ କଲେଜକୁ ପୁଣି ଥରେ ଯାଇ ପଢ଼ିବା ମୋ ପକ୍ଷେ ଆଉ ସମ୍ଭବ ନୁହଁ। ସେଥିପାଇଁ ମୁଁ ଚାହୁଁଛି ଯେ ପ୍ରଶାସନ ଯଦି କିଛି ସୁବିଧା କରେ, ତେବେ ମୁଁ ଅନ୍ୟ ଜାଗାରେ ଯାଇ ମନ ଦେଇ ପାଠ ପଢ଼ିପାରିବି।
ସେ ତ ସେଦିନ ନଥିଲା, ଏ 9 ତାରିଖ ଦିନ ଦେଇଛି। ସେ ତ 9 ତାରିଖ ଦିନ ଭୁବନେଶ୍ୱରରେ ଥିଲା। ଠିକ୍ ଭାବେ ତଦନ୍ତ ହଉ ଆଉ ଭାଇକୁ ନ୍ୟାୟ ମିଳୁ।
ଯେଉଁ ଯେଉଁ ପ୍ରକାର ତାର ଆବଶ୍ୟକତା ତଦନ୍ତ କରାଯାଉଛି ଆଇନ ଅନୁସାରେ, ଯାହା ଯାହା ତାର ଆବଶ୍ୟକତା, ପୀଡ଼ିତାଙ୍କର ବୟାନ ରେକର୍ଡ଼ କରାଯାଇଛି ମାଜିଷ୍ଟ୍ରେଟଙ୍କ ସମ୍ମୁଖରେ। ବାକି ଯାହା ଯାହା ତାର ଆଇନ ଅନୁସାରେ ଯେଉଁ ପ୍ରକାର ତଦନ୍ତର ଷ୍ଟେପ୍, ସେ ଅନୁସାରେ କରାଯାଉଛି।
ମାଲକାନଗିରିରୁ କ୍ୟାମେରାମ୍ୟାନ୍ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଟିଭି।